ବରଗଡ଼ ପରେ ନୂଆପଡ଼ା ଜିଲ୍ଲା ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସ୍ we ରାସ୍ତା ସମେତ 500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। କୋମନା ବ୍ଲକ ସିଲେଟପାଣି ଗାଁଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଉଦ୍ବୋଧନ ଦେବେ। ଏହି ଅବସରରେ ନୂଆପଡ଼ା ସଦର ବ୍ଲକ ସାହିପଲାଠାରୁ ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ 121 କିଲୋମିଟର ବିଜୁ ଏକ୍ସପ୍ରେସ୍ ରାସ୍ତାର ଶୁଭ ଉଦ୍ଘାଟନ କରିବେ। ଖଡ଼ିଆଳ, ନୂଆପଡ଼ା ଏବଂ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ମାଣ ହୋଇଥିବା ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। କୁନୁ, ଅପଡେଟ୍ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି କି, କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ?
ହ୍ୟାଲୋ।
କୁନୁ, ଶୁଣି ପାରୁଛନ୍ତି?
ହଁ, ସନିତା, କୁହନ୍ତୁ।
ଆଜ୍ଞା, କୁହନ୍ତୁ ଯେ କ'ଣ ଅପଡେଟ୍ ବର୍ତ୍ତମାନ ରହିଛି, ମୁଖ୍ୟମନ୍ତ୍ରୀ ଆସି କେତେବେଳେ ପହଞ୍ଚିବେ ବା ପହଞ୍ଚିଲେଣି କି, କ'ଣ ପ୍ରସ୍ତୁତି ରହିଛି ସେଠାରେ?
ହଁ, ଦେଖନ୍ତୁ ସନିତା, ଆଜି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସିଲେଟପାଣି ଗାଁଠାରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ସେଠାରେ ଆୟୋଜିତ ଏକ ସାଧାରଣ ସଭା ଅଛି, ସେଇଠି ଯୋଗ ଦେବେ ଏବଂ ଏହି ଅବସରରେ ଯୋଉ ବିଜୁ ଏକ୍ସପ୍ରେସ ରାସ୍ତା ଅଛି ତାର ଲୋକାର୍ପଣ କରିବେ ଏବଂ ଯୋଉ ଏଥିସହିତ ମୋଟ 183ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ କୁନୁ, ଯାହା ଆପଣ ସୂଚନା ଦେଉଛନ୍ତି, ବିଜୁ ଏକ୍ସପ୍ରେସ୍ we ତା ସହିତ 500 କୋଟି ଟଙ୍କାରୁ ଅଧିକ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଏବଂ ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କୁନୁ, ବର୍ତ୍ତମାନ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, କେଉଁ କେଉଁମାନେ ରହିଛନ୍ତି ସେଠାରେ ସଭାସ୍ଥଳରେ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ହ୍ୟାଲୋ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବରଗଡ଼ ପରେ ନୂଆପଡ଼ା ଜିଲ୍ଲା ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସ୍ we ତା ସହିତ 500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହୁଛି। ତା ସହିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଉଦ୍ବୋଧନ ଦେବେ ଏବଂ ଶୁଭ ଉଦ୍ଘାଟନ ମଧ୍ୟ ରହିଛି। ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ, ତା ସହିତ ଯେକୌଣସି ଇଣ୍ଡୋର ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି।